ଜସପ୍ରୀତ ବୁମରାଙ୍କ ଭୟଙ୍କର ବୋଲିଂ ଆଗରେ ଆଣ୍ଠେଇଲା ଅଷ୍ଟ୍ରେଲିଆ ଟିମ୍। ବୁମରାଙ୍କ ବଲ୍ ଗୁଳି ପରି ଆସୁଥିଲା, ସିଧା ଅଷ୍ଟ୍ରେଲିଆ ଖେଳାଳିଙ୍କ ଛାତିରେ ଭେଦୁଥିଲା। ଜାଣନ୍ତୁ, ଚାରୋଟି ୱିକେଟ୍ ନେବା ପରେ କେଉଁ ବଡ଼ ବିଶ୍ୱ ରେକର୍ଡ କଲେ ଜସପ୍ରୀତ ବୁମରା। ନିଜେ ହାରିବନି, ବରଂ ଅଷ୍ଟ୍ରେଲିଆକୁ ହରାଇବ ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ସବୁ ଚର୍ଚ୍ଚା ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆ ଠାରୁ ମଧ୍ୟ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ହାରିବ ବୋଲି ଯେଉଁ ଆଲୋଚନା ଚାଲିଥିଲା, ଏବେ ତାହା ପରିବର୍ତ୍ତନ ହୋଇଛି। କେବଳ ହିଁ କେବଳ ଜସପ୍ରୀତ ବୁମରାଙ୍କ ବୋଲିଂ ପାଇଁ ସବୁ ଚର୍ଚ୍ଚା ଆଲୋଚନା ଏବେ ଭିନ୍ନ ମୋଡ଼ ନେଇଛି। ଏବେ ଭାରତ ହାରିବନି, ବରଂ ଅଷ୍ଟ୍ରେଲିଆ ଟିମ୍କୁ ଓଲଟି ହରାଇବ ବୋଲି ଜଣାପଡ଼ିଛି। ଆଉ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂକୁ ନେଇ ଏବେ ଅଷ୍ଟ୍ରେଲିଆରେ ମଧ୍ୟ ତାଙ୍କୁ ଢେର ପ୍ରଶଂସା କରାଯାଉଛି। କାରଣ ଜସପ୍ରୀତ ବୁମରା ଯେଉଁଭଳି ଭାବରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନକୁ ଘାଇଲା କରିଥିଲେ ଆଉ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ାଇ ନେଇଥିଲେ, ସେତିକିବେଳେ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ଜଣେ ସୁନା ମୁଣ୍ଡା ଖେଳାଳି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ରେକର୍ଡ କରିଛନ୍ତି ଜସପ୍ରୀତ ବୁମରା। ତେବେ ସୂଚନା ଅନୁସାରେ, ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଜସପ୍ରୀତ ବୁମରା ଅଷ୍ଟ୍ରେଲୀୟ ବ୍ୟାଟରଙ୍କ ବ୍ୟାଟିଂ ଅର୍ଡରକୁ ପୁରା ଭାଙ୍ଗି ଦେଇଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ବ୍ୟାଟିଂ କରି 7 ୱିକେଟ୍ ହରାଇଥିଲା। ସେଥିମଧ୍ୟରୁ ଚାରୋଟି ୱିକେଟ୍ ନେଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ଥିବା ଜସପ୍ରୀତ ବୁମରା। ଆଉ ଏହି ୱିକେଟ୍ ନେଇ ବୁମରା ଏକ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ପୂର୍ବରୁ କେବଳ ଜଣେ ବୋଲରଙ୍କ ନାମରେ ରହିଥିଲା। ଅର୍ଥାତ୍ ବର୍ତ୍ତମାନ ବୁମରା ଏହା କରିବାରେ ବିଶ୍ୱର ଦ୍ୱିତୀୟ ବୋଲର ହେଉଛନ୍ତି। ତେବେ କଥା ହେଉଛି, ଜସପ୍ରୀତ ବୁମରା ଅଷ୍ଟ୍ରେଲିଆର ବରିଷ୍ଠ ବ୍ୟାଟର ଷ୍ଟିଭ୍ ସ୍ମିଥଙ୍କୁ ଗୋଲ୍ଡେନ୍ ଡକ୍ରେ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଆଉ ଏକ ଟେଷ୍ଟରେ ଷ୍ଟିଭ୍ ସ୍ମିଥଙ୍କୁ ମଧ୍ୟ ଗୋଲ୍ଡେନ୍ ଡକ୍ରେ ଶିକାର କରିଥିଲେ। ଆଉ ଏବେ ଏହି ତାଲିକାରେ ବୁମରାଙ୍କ ନାମ ମଧ୍ୟ ଯୋଡ଼ି ହୋଇଯାଇଛି। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଏହି 5 ଟିକିଆ ଟେଷ୍ଟ ସିରିଜକୁ ଜିତିବ ବୋଲି ଆଶା ସଞ୍ଚାର ହୋଇଛି। ଆଉ ତାର କାରଣ ହେଉଛନ୍ତି ଖୋଦ୍ ଜସପ୍ରୀତ ବୁମରା। କାରଣ ସେ ଯେଉଁଭଳି ଭାବରେ ଅଗ୍ନିବର୍ଷୀ ବୋଲିଂ କରୁଛନ୍ତି, ଅଷ୍ଟ୍ରେଲିଆ ବ୍ୟାଟରକୁ ସେହି ବଲ୍ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜସପ୍ରୀତ ବୁମରାଙ୍କ ପାଇଁ ଟିମ୍ ଇଣ୍ଡିଆ ଏହି ଟେଷ୍ଟ ସିରିଜ୍ ଜିତିବ ଆଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଟିମ୍ ଇଣ୍ଡିଆକୁ ଏହି ସିରିଜ୍ ଜିତିବା ପାଇଁ ହେଲେ ଏକୁଟିଆ ଜସପ୍ରୀତ ବୁମରା ସବୁ କିଛି କରିପାରିବେ ନାହିଁ। ତେଣୁ ତାଙ୍କୁ ବ୍ୟାଟରମାନେ ମଧ୍ୟ ସହଯୋଗ ବା ସମର୍ଥନ କରିବାର ଆବଶ୍ୟକତା ରହିଛି। ତେବେ ଏହି ଟେଷ୍ଟ ମ୍ୟାଚ୍ କିଏ ଜିତୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।